ମୁଁ କି କି ପାପ କରିଛି? ଧର୍ମ ସହିବନି ବାବୁ ତମକୁ। ମତେ ଛାଡ଼ିଦିଅ ବାବୁ, ମୁଁ ମରିଯିବି ବାବୁ, ମୁଁ ମରିଯିବି।
ଆବେ ତୋ ବୋପା ଭାଇ ସମସ୍ତେ ମିଶି ଯେମିତି ମୋ ପୁଅଟାକୁ ମାରିଦେଲେ, ଆଜି ବି ମୁଁ ତତେ ଠିକ ଏଇଠି ଶେଷ କରିଦେବି। ମୋ ପୁଅ ମୃତ୍ୟୁର ମୁଁ ପ୍ରତିଶୋଧ ନେବି, ମାରିଦେବି। ଆଜି ମୁଁ କାହାରିକୁ ଛାଡ଼ିବିନି।
ଡେଭିସ୍ କାପାଡ଼ିଆ, ବେଇମାନ, ବିଶ୍ୱାସଘାତକ। ଶଳା ମୋ ବାପାଙ୍କ ସାଙ୍ଗେ ଦୋସ୍ତି କରି ମୋ ପରିବାର ସମସ୍ତିକି ମାରିଦେଲୁ। ତୁ ବି ଶଳା ମତେ ବେସାହାରା କରିଦେଲୁ।
ଆବେ ତୋ ବୋପାକୁ ମୁଁ ମନ୍ତ୍ରୀ, ତୋ ବୋପାକୁ ମୁଁ ମନ୍ତ୍ରୀ କରିଥିଲି, ହେଲେ ସେ ଶଳା ମୋ କଥାରେ ଗଲାନି। କାହିଁକି ଜାଣିଛୁ? ଆରେ ତୋ ମାଟା ମୋର ପୁରୁଣା ପ୍ରେମିକ ଥିଲା ରେ, ସେଇଥିପାଇଁ ତୋ ପରିବାର ପିଛା ମୁଁ ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ଚାଲିଥିଲି। ହେଲେ ମୋର ଭୁଲ ରହିଲା କୋଉଠି?
ମିଛ କଥା, ତୁ ଶଳା ମିଛ କହୁ। ତୁ ଶଳା ଆଜି ମରିବୁ, ଦେଖିବା ତତେ ମୋ ହାତରୁ କିଏ ରକ୍ଷା କରିବ। ଡେଭିସ୍, ଚାଲାକ କରି ମୋ ଗୀତାକୁ ତୋ ପୁଅ ସାଥିରେ ବାହାଘର କରିଦେଇଥିଲୁ, ତୁ ଶେଷରେ ତାକୁ ମାରିଦେଲୁ। ଏଇଟା ରାକ୍ଷସ ତୁ।
ଆରେ କଣ ସମସ୍ତେ ପଳେଇ ଆଇଲ ରେ?
ଆରେ, ମୁଁ ବି ତୋତେ ଠିକ ଖୋଜୁଥିଲି। ମନେ ଅଛି ଡେଭିସ୍ କାପାଡ଼ିଆ, ଦୀର୍ଘ 17 ବର୍ଷ ତଳର କଥା। ମୁଁ ହଉଛି ସେଇ ମୋହନ ମହାପାତ୍ର, ଯାହାକୁ ତୁ ଜଙ୍ଗଲରେ ବିଷ ଦେଇ, ବିଷ ଇଞ୍ଜେକ୍ସନ ଦେଇ ପାଗଳ ସଜେଇ ଦେଇଥିଲୁ। ପାଗଳ ମନ୍ତ୍ରୀ କହି ଶେଷରେ ତୁ ମାରି ଦେଇଥିଲୁ। ମୋ ପିଲାମାନଙ୍କୁ ତୁ ସର୍ବହରା କରିଦେଇଥିଲୁ। ଆଜି କିନ୍ତୁ ମୁଁ ତୋର ବଦଲାର କଡ଼ା ଗଣ୍ଡା ହିସାବ କରିବି। ଡେଭିସ୍ କାପାଡ଼ିଆ, you bastard!
ରୁହରେ, ମୁଁ ଜାଣିଥିଲି ତମେ ସମସ୍ତେ ଆସିବ। ମୁଁ ସେଇଥିପାଇଁ ତ ସାନ ପୁଅଟାକୁ ଆଣିଛି ଏଠିକି। ମୁଁ ତାକୁ ଆଜି ମୋ ନିଜ ହାତରେ ମାରିଦେବି।
ରାବଣର ଯୁଗ ଶେଷ ହେଇଗଲା, ରାବଣର ଯୁଗ ଶେଷ ହେଇଗଲା। ଏଇ ଯୁଗରେ କୌଣସି ରାବଣକୁ ମୁଁ ଆଉ ଦେଖିବାକୁ ପାଇବିନି। ଆଜିଠାରୁ ରାମ ରାଜ୍ୟ ପ୍ରତିଷ୍ଠା ହବ, ରାମ ରାଜ୍ୟ।
ଏ
ଆବେ ହେ!
ରୁହରେ, ମତେ ଛାଡି ଦିଅ ରେ, ମୁଁ ଗୋଆ ପଳେଇବି ରେ ମାନସ।
ଯାହା ଆଜିକାଲି ଏଇ ଯୋଉ କଳିଯୁଗର ରାବଣ ମାନଙ୍କର କାର୍ଯ୍ୟ ଶେଷ ହେଲା, ଆଉ ଯୁଗେ ଯୁଗେ ସମସ୍ତଙ୍କ ଜୀବନର କାହାଣୀ ରହିଲା, ଆଉ ଯାହାର ନାମ ହବ ଏଇ କଳିଯୁଗର ନୂଆ କାହାଣୀ।